ମୋ ସ୍ତ୍ରୀ ଏବେ ଥାନାକୁ ଯାଇଛି, କ'ଣ ପାଇଁ ତ ମୁଁ କହିବି ସେଟା। ଥାନାକୁ ଆମେ ଯାଉଛୁ।
ଆମେ ପୁଲିସ ଆଗୁଛି।
ହଁ, ପୋଲିସ ଆଗୁଛି।
ପୁଲିସ ସାମନେ ଡାକୁଛି।
ହଁ।
ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନେ ଆଜି ସକାଳୁ ମୋ ସହିତ ଏମିତି କିଛି ହେଇଯାଇଛି, ମାନେ କୌଣସି କାମରେ ବି ମୋ ମନ ଲାଗୁନାହିଁ। ମାନେ ବହୁତ କଷ୍ଟ ଲାଗୁଛି। ମାନେ ବହୁତ ପରିଶ୍ରମ କରିକି ମୁଁ ଏତେ ଆଗକୁ ଆସିଥିଲି। ମାନେ ବିଶ୍ୱାସ କରିବେନି, ସକାଳୁ ମୁଁ ୟୁଟ୍ୟୁବ୍ ଅନ୍ କଲାବେଳକୁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ସବୁ ଯେଉଁଗୁଡ଼ା ଡଲାର ପଡ଼େ, ସେଠି ସବୁ ୟେଲୋ କଲର୍ରେ ମାନେ ଏମିତି ପଡ଼ିଯାଇଛି। ଏବେ ତିନିଟା ଷ୍ଟ୍ରାଇକ୍ ଭଳିଆ, ମାନେ ଗୋଟେ ରେଡ଼୍ କଲର୍, ଗୋଟେ ବ୍ଲାକ୍ କଲର୍, ଗୋଟେ ୟେଲୋ କଲର୍ ଆସିଛି। ତ ମୋର ପ୍ରାୟ ସର୍ଟ ଗୁଡ଼ା ଯେତିକି ସବୁ ଭ୍ୟୁ ଭଲ ଯାଇଛି, 3 ଲକ୍ଷ, 4 ଲକ୍ଷ, 80,000, ମାନେ ବଢ଼ିଆ ବଢ଼ିଆ। ମାନେ ମୋତେ ଏତେ କଷ୍ଟ ଲାଗିଲା। ଅଧିକ ଭ୍ୟୁ ଯେଉଁ ଭିଡ଼ିଓରେ ଆସିଛି, ସେଇଟା ସବୁ ମାନେ ସେମିତିକା ପଡ଼ିଯାଇଛି। କମ୍ ସେ କମ୍ 150 ଭଳିଆ ଭିଡ଼ିଓ, କେବଳ ସର୍ଟ 150 ଭଳିଆ ମୁଁ ତାକୁ ଡିଲିଟ୍ ମାରିଲି। କିଛି ପ୍ରୋବ୍ଲେମ୍ ହିଁ ନାହିଁ, କ'ଣ ମାନେ ଏମିତି କରିଦେଉଛି ମୁଁ କିଛି ଜାଣିପାରୁନି। ଯଦି କିଏ ଜାଣିଥିବେ, ନିହାତି କହିବେ। ତ ୟୁଟ୍ୟୁବରେ ଯେଉଁ ସର୍ଚ୍ଚ କରି ଦେଖିଲି କି ୟୁଟ୍ୟୁବରେ କହିଲେ ଯଦି ରେଡ଼୍ କଲର୍ଟା ଆସିଲେ ସେଇଟା ହେଉଛି ଟିକେ ମାନେ ପ୍ରୋବ୍ଲେମ୍, ଆଉ ବ୍ଲାକ୍ ୟେଲୋ କଲର୍ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଭିଡ଼ିଓଟା ଡିଲିଟ୍ କରିଦେବା ଭଲ। ତ ମାନେ ଭଲ ଲାଗିଲାନି ଏଇଥିପାଇଁ, ଏତେ ଭ୍ୟୁ ଯାଇଛି ସେ ଭିଡ଼ିଓ ଗୁଡ଼ାକର, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସେମିତି କିଛି ଭିଡ଼ିଓ ହିଁ ପକେଇ ନାହିଁ, ଖରାପ ଭିଡ଼ିଓ କିଛି ନାହିଁ କି ଇଏ ନାହିଁ, କ'ଣ ପାଇଁ ପକେଇଲା ମୁଁ ବି ବୁଝିପାରୁନି। ମାନେ 150 ଭଳିଆ ଭିଡ଼ିଓ ମୁଁ ସକାଳୁ ବସିକି ଡିଲିଟ୍ ମାରିଲି। ଏତେ ଭଲ ଲାଗୁନି। ପରିଶ୍ରମ କରିକି ମୁଁ ବନଉଛି। ଆଉ ମଝିରେ ମଝିରେ ତ ଜୁନ୍ ମାସ ଆଡ଼ିକି ତାର ଆର ବର୍ଷ ନା କ'ଣ, ମାର୍ଚ୍ଚ ଆଡ଼ିକି ଯେଉଁ ମଝିର ଭେରିଫିକେସନ୍ କଲେ, କମ୍ ସେ କମ୍ ମୋର ସେଠି 200 250 ଭିଡ଼ିଓ ବ୍ଲଗ୍ ପଳେଇଥିଲା, ସର୍ଟ ପଳେଇଥିଲା, ବହୁତ ଭିଡ଼ିଓ ଡିଲିଟ୍ ହେଇଗଲା। ମାନେ ମୋତେ ଭଲ ଲାଗିଲାନି ଟୋଟାଲ୍। ଆଉ ଯାହା ଭିଡ଼ିଓ କରିବି, ସାଙ୍ଗେ ସାଙ୍ଗେ ଡିଲିଟ୍ ହେଇଯିବ 2 ମିନିଟ୍ ଭିତରେ ନିଜେ ନିଜେ ଛାଁ। ତ ସିଏ ଠିକ୍ ହେଇକି ଏବେ ମୁଁ ଟିକେ କଣ୍ଟିନ୍ୟୁ 800, 850 ଭଳିଆ ଭିଡ଼ିଓ କରୁଛି। ଏବେ ଦେଖିଲା ବେଳକୁ 700, ମାନେ 110 20 ଭଳିଆ ମୁଁ ଡିଲିଟ୍ ମାରିଲି। କ'ଣ ମାନେ ମୁଁ ହେଉଛି ମୁଁ ବି ନିଜେ ଜାଣିପାରୁନି। ମାନେ କ'ଣ, ମୁଁ ତ ଯେମିତିକା ଟାଇଟଲ୍ ପକେଇ ହ୍ୟାସଟ୍ୟାଗ୍ ଦିଏ, ସେମିତି ତ ପକାଉଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା? ମାନେ ଏଇ ଏବେ ଦେଖୁଥିବେ ମୁଁ ଭିଡ଼ିଓ ଏଇ ସାବିତ୍ରୀ ପାଇଁ ବୁଲିବାକୁ ଯାଇଥିଲି ପାର୍କକୁ। ସେଠି ଲୋକ ପକାଉଛନ୍ତି 2 ମିନିଟ୍, 3 ମିନିଟ୍ ନାକା ସର୍ଟ। ମୁଁ ବି ଗୋଟେ ମିନିଟ୍ ବି ନିଏନି, 60 ସେକେଣ୍ଡ ନହେଲେ 59 ଏମିତିକା, 59 ନିଏ, 60 ବି ନିଏନି। ତ ମୁଁ ଏତେ କମ୍ ବି ନିଏ, ଗୋଟେ ଗୋଟେ 45 ସେକେଣ୍ଡ ଅଛି, ଏମିତିକା ଅଛି। ଆଉ କେତେ ସୁନ୍ଦର ମୁଁ ଭିଡ଼ିଓଟା ମାନେ ବନେଇଥିଲି, ଆଉ ତାପରେ ଅଧିକ ନେଲେନି ବୋଲି ଦୁଇ ଥାକ କରିକି ମୁଁ ପକେଇଲି। ତାପରେ ଏବେ ଗୋଟେ 30 ନା ସେକେଣ୍ଡ ଭଳିଆ, 29 ସେକେଣ୍ଡ ଗୋଟେ ଡ୍ୟାନ୍ସ ଭିଡ଼ିଓ କରିଥିଲି। ହେଲେ ଭଲ ଭ୍ୟୁ ଯେଉଁ ଯାଉଛି, ଏତେ ପରିଶ୍ରମ କରି ଡିଲିଟ୍ କରିଦେଉଛି କ'ଣ ପାଇଁ ମୁଁ ବି ଜାଣିପାରୁନି। ଆଉ ଏ ଦିନରେ ଭିଡ଼ିଓ ବି ବ୍ଲଗ୍ ଅଛି, ବ୍ଲଗ୍ ବନ୍ଦ ଅଛି, ମୁଁ ବି କିଛି କରିପାରୁନି। ଆଉ କାହିଁକିନା 2 ମାସ ଭିତରେ ବହୁତ ପ୍ରୋବ୍ଲେମ୍ ଥିଲା। ଆପଣମାନଙ୍କୁ ମୁଁ କହିବି, ଆଗକୁ ଦେଖିବେ କ'ଣ ସବୁ ସେ ଭିଡ଼ିଓ, ସେ ବିଷୟରେ ମୁଁ କିଛି ବି କହିନଥିଲି। ଟୋଟାଲ୍ ମୋତେ ଭଲ ହିଁ ଲାଗୁନି। କେତେ ପରିଶ୍ରମ କରିକି ମୁଁ ଭିଡ଼ିଓଟା ବନେଇଥିଲି, ଡିଲିଟ୍ ହେଇଯାଉଛି। ମୋତେ ମାନେ ଟୋଟାଲ୍ କେମିତିକା ଲାଗୁଛି ଜାଣିଛନ୍ତି? ଟାଇମ୍ ଦେଇପାରୁନି। ଏପଟେ ଗୋଟେ ଗୋଟେ ସର୍ଟ ପକାଉଛି, ତ ତାହା ବି ମୋର ଡିଲିଟ୍ ହେଇଯାଉଛି। ଯଦି କିଏ ଜାଣିଥିବେ, ନିହାତି ମୋତେ କହିବେ। ଯଦି ମୁଁ ଜାଣିନଥିବି, ମୁଁ ତ ଜାଣିନାହିଁ ଏତେ ସେ ବିଷୟରେ, ଯଦି କିଏ ଜାଣିଥିବେ ପ୍ଲିଜ୍ ମୋତେ ଟିକେ କହିବେ। ଏମିତି କାହିଁକି ୟୁଟ୍ୟୁବ୍ କରୁଛି ମୁଁ ବି ବୁଝିପାରୁନି। ତ ଆପଣମାନଙ୍କୁ ଦେଖୁଛି, 2 ମାସ ଭିତରେ ମୋ ସହିତ ସବୁ କ'ଣ ଘଟିଥିଲା ଆପଣମାନଙ୍କୁ ମୁଁ କହିବି। ଫାଷ୍ଟ ଏ ଭିଡ଼ିଓଟି ଦେଖିଦିଅନ୍ତୁ। ଦେଖିଲେ ତ ଏ 2 ମାସ ଭିତରେ ବହୁତ କିଛି ଘଟିଯାଇଛି। ମାନେ ଫାଷ୍ଟ ତ ଗୋଟେ ସୋସିଆଲ ମିଡ଼ିଆକୁ ନେଇ ଗୋଟେ ହେଇଥିଲା। ଏବେ ମାନେ ଆସିକି କ'ଣ କହିବେ, ଏଇଟା ନିଜର ମାନେ ଆମ ନିଜର ଇଏ କହିହେବନି କାହାକୁ ପର୍ସନାଲ୍ କଥା। ମାନେ ଆମ ଦୁଇ ଜଣ ଭିତରେ ସେମିତି ନୁହଁ, ମାନେ ଅଲଗା କଥାକୁ ନେଇକି। ଆପଣ ତ ଜାଣିଥିବେ। ମୁଁ ବି ସେ କ'ଣ ବି ଏଇ ଭିତରେ ମୁଁ ଦୁଇଟା ଦୋକାନ ବି କରିଥିଲି, ଦୋକାନ ବି ଯାଇଥିଲି। ଆପଣଙ୍କୁ ଦେଖିବି ଦେଖିବି କହି ଦେଖିନି। ଫାଷ୍ଟ ତ ଜାଣିଥିବେ, ସର୍ଟ ପଡ଼ିଥିଲା, ଆପଣମାନେ ଜାଣିପାରିଥିବେ। ତ ଲସି ଦୋକାନ କରିଥିଲି, ସେ ଲସି ଦୋକାନ ନେଇ ଦୁନିଆ ଝଗଡ଼ା ମଗଡ଼ା ହେଲା, ତ ସେଇଥିପାଇଁ ମୁଁ ସେଠିକି ଯାଇଥିଲି। ତାପରେ ଆସିକି ମାନେ ମଣିଷ ଗୁଡ଼ା ଆମକୁ ବି ବହୁତ ଲୋକ ଆମକୁ ହଇରାଣରେ ପକାଉଛନ୍ତି। ଆଉ ଯେହେତୁ ମୋ ସ୍ୱାମୀ ସରଳ, ମନ ଇଚ୍ଛା ସମସ୍ତେ କହି ଗଡ଼େଇ ନେଉଛନ୍ତି, ତ ସେଇଥିପାଇଁ। ତାପରେ ଏମିତି ଷ୍ଟିକ୍ ବଗେରା ଏମିତି କରୁଥିଲୁ, ଦେଖିଥିବେ, ସେଥିରେ ବି ଭିଡ଼ିଓ ଅଛି, ମୁଁ ଗୋଟେ ସର୍ଟ ପକାଇଥିଲି।
ତ ଗ୍ୟାସ୍ ପ୍ରୋବ୍ଲେମ୍ ଜାଣିଥିବେ, ଏତେ ବହୁତ ରେଟ୍, ବ୍ଲାକ୍ରେ କିଣିଲାକୁ 3500, 4000 ଟାଙ୍କିଟା। ତ କିଣିକି ବନେଇ ପାରିଲୁ। କୋଇଲା ଆଞ୍ଚରେ ଫାଷ୍ଟ ଯେତିକି ଗୋଟେ ଟାଙ୍କି ଥିଲା ବନେଇଦେଲୁ, ସେ ମଉସା ଜଣେ ଦେଇଥିଲେ। ତ ସରିଗଲା ପରେ କୋଇଲା ଆଞ୍ଚ ଯେଉଁଟାକି ଆମ ପାଇଁ ଠିକ୍ ହେଲାନି, ମାନେ କଷ୍ଟମର୍ ଫେରିକି ପଳେଇଲେ। ତ ଦିନମାନ ପରିଶ୍ରମ କରିକି ଆମେ ଷ୍ଟିକ୍ ବନେଇକି ନେଇଥିବୁ, ଆଉ ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍, ତ ପକୋଡ଼ା ବି ହୁଏ, ଚାଉମିନ୍। ତ ଚାଉମିନ୍ ମାରିକି ଦେଲା ବେଳକୁ ଏପଟେ ତେଲ ପୁରା ଗରମ ହେଇଯାଉଛି, ବସେଇକି ଗରମ ହେଲା ବେଳକୁ ଲୋକ କଷ୍ଟମର୍ ଫେରି ଯାଉଛନ୍ତି। ତ ସେଥିପାଇଁ ଭଲ ଲାଗିଲାନି। ଆଉ ଏତେ ବି ଆମ ପାଖରେ ପଇସା ନାହିଁ ଟାଙ୍କି କିଣିବାକୁ, କାହିଁକିନା ଏଣେ ମୁଣ୍ଡ ଉପରେ ଆମର କିସ୍ତି, ମାସକୁ କିସ୍ତି, ଘର ଭଡ଼ା, ତ ଆମର 15,000 କମ୍ ସେ କମ୍ ଯାଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଆମ ଦୋକାନ କରିବା କି ଦରକାର ନାହିଁ। ତ ଦୋକାନ ସେଥିପାଇଁ ମୁଁ ଛାଡ଼ିଦେଲି। ତାପରେ ଯାହା ବି ଦେଖି ଗୋଟେ କାମକୁ ଯାଉଛନ୍ତି, ତ ସେଇଥିପାଇଁ ମାଇଣ୍ଡ ବି ଟିକେ ଭଲ ରହୁନି, କାହିଁକିନା ସବୁ କର୍ଜରେ ଏତେ ମୁଁ ବୁଡ଼ି ଯାଇଛି ନା। ଆପଣମାନେ ମୋତେ ନିଜକୁ ଦେଖୁଥିବେ, ମୋତେ କ୍ୟାମେରାରେ ଦେଖୁଥିବେ, ମୁଁ କେମିତି ଦେଖାଯାଉଛି ମୁଁ ଜାଣିବି। ରିଏଲି ମୋତେ ଦେଖିବେ, ମାନେ ମୁଁ ବହୁତ ଝଡ଼ିଗଲିଣି ଜାଣିଛନ୍ତି, ଟେନସନ୍ ନେଇ ନେଇକି। ଆଉ ଲୋନ୍ ଧାର ମୁଁ ବି ଏତେ ନେଇ ଆସିଛି, କେମିତି ସୁଝିବି? ତ ସେ ଏବେ 2-3 ଦିନ ହେଲା କାମକୁ ଯାଉଛନ୍ତି ଯାଇକି, ଏଇଟା ମାସିକିଆ ପେମେଣ୍ଟ। ତ ମାସେ ଉଠିଲା ପରେ ଯାହାକୁ ଯାହା ଅଳ୍ପ ଅଳ୍ପ ଦେବି। ସେମାନେ ବି ଫୋନ୍ କରୁଛନ୍ତି, ଯାହା ରାଞ୍ଚି ବି ଗୋଟେ କହିଥିଲି ଯେତିକି ଦିନରେ ଦେବା ପାଇଁ, ଦେଇପାରୁନି। ତ ମୋତେ ବି ଭଲ ଲାଗୁନି, ଏମିତିକା ସିଚୁଏସନ୍ରେ ମୁଁ ଫସିଯାଇଛି। ତ ଫାଷ୍ଟ ହେଉଛି ଏଇ ସୋସିଆଲ୍ ମିଡ଼ିଆକୁ ମୁଁ ଧରିଥିଲି। ଯେତେ ପରିଶ୍ରମ ହେଉନା କାହିଁକି, ମୁଁ ସେ ଘରେ ଘର କାମ ସାରିକି ବି, ଘର ସହିତ ବି ମୁଁ ଜାଣିଥିବେ, ମୁଁ ବ୍ଲଗ୍ ବି ପକାଏ, ଟାଇମ୍ ଦେଇ ପକାଉଥିଲି। କିନ୍ତୁ ଏଠି ଏତେ ଟାଇମ୍ ମିଳୁଛି, କିନ୍ତୁ ମୁଁ କରୁନାହିଁ। କାହିଁକିନା ଦେଖନ୍ତୁ, ଜଣେ ଟେନସନ୍ ଭିତରେ ଥାଇକି କେବେ ଆଉ କୌଣସି ଆଡ଼ିକି ମନ ଲାଗିବନି ହେଲା। ସେଇଥିପାଇଁ ମୁଁ ଭିଡ଼ିଓ କରିପାରେନି। ଇଚ୍ଛା ହୁଏ, କିନ୍ତୁ ମୁଁ କରିବାକୁ ମୋତେ ଭଲ ଲାଗେନି। ମାଇଣ୍ଡ ଭିତରେ ଦୁନିଆ ଟେନସନ୍, କ'ଣ କରିବି? ତ ସେଇଥିପାଇଁ ମୁଁ ଗୋଟେ ଗୋଟେ ପୁରୁଣା ଯାହା ବି ସର୍ଟ କରେ, ତ ସେ ସର୍ଟ ଗୁଡ଼ା ମୁଁ ଡାଉନଲୋଡ଼ ମାରିକିନି ଇନଷ୍ଟାରୁ ପକାଇଦିଏ ୟୁଟ୍ୟୁବରେ। ତ ଦେଖନ୍ତୁ, ବେଳ ଖରାପ, ମାନେ ୟୁଟ୍ୟୁବ୍ ବି ମୋତେ ଧୋକା ଦେଉଛି, ଆଉ ଫେସବୁକ୍ରେ ବି ଟୋଟାଲ୍ ଜାଣିଥିବେ, ଗୋଟେ ଆଇଡ଼ିରେ ଯାଉଥିଲା ଭ୍ୟୁ, ତ ମଝିରେ ଗଲାନି, ମୋତେ ଭଲ ଲାଗିଲା, ସେଇଟା ମୁଁ ବନ୍ଦ କରିଦେଇ ଆଉ ଗୋଟେ ଚଲାଉଛି। ସେଇଟା ବି ସେମିତି ଆର୍ନିଂ କାଁ ଭାଁ ହେଇଛି, ମାନେ ହେଉନାହିଁ, ଆର୍ନିଂ ବି ହେଉନାହିଁ। ମୋତେ ସେଥିପାଇଁ ଭଲ ଲାଗୁନି ଟୋଟାଲ୍। ଯାହା ୟୁଟ୍ୟୁବ୍ ଆପଣମାନେ ଟିକେ ସପୋର୍ଟ କରନ୍ତି, ବ୍ଲଗ୍ରେ ଆସେ। ତ ଏବେ ଦେଖୁଥିବେ, ମୋ 150 ପାଖାପାଖି ଭିଡ଼ିଓ ମୁଁ ଡିଲିଟ୍ କରିଦେଲି ଆପଣମାନଙ୍କ ପାଇଁ ଖାସ୍ ପରିଶ୍ରମ କରିକି। ଆଜି କତିରୁ ଭାବିଲି, ଆଗରୁ ଯେତେ ଖରାପ ଟାଇମ୍ ଆସୁନା କାହିଁକି କହୁଥିଲି ନାଇଁ, ଏଇଟା ଯେହେତୁ ଯେତେ କଷ୍ଟ ହଉ, ଯାହା ବି ହଉ, ମୁଁ ଅନିଦ୍ରା ହେଇକି ଏଡ଼ିଟିଂ କରିଥି ପକାଉଥିଲି। ଏବେ ବି ସର୍ଟ ଭିଡ଼ିଓ ଆଗରୁ 2 ମାସ ଆଗରୁ ଆମେ ଯାହା ସ୍ୱାମୀ ସ୍ତ୍ରୀ ବନେଇଥିଲୁ ସର୍ଟ ଭିଡ଼ିଓ, ମୁଁ ତାଙ୍କୁ ନେଇ ବନେଇଥିଲି, ଏବେ ବି ମୋ ଗ୍ୟାଲେରୀରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଏଡ଼ିଟିଂ କରିନାହିଁ ଜାଣିଛନ୍ତି। ଏବେ ବି ଗୋଟେ ସର୍ଟ ମୁଁ ଏବେ ମିନି ବ୍ଲଗ୍ଟେ ପକେଇଛି, ସେଟା ବି ଆସିକି 4-5 ଦିନ ହେଲାଣି। ମୋତେ ଭଲ ଲାଗୁଥିଲା ନା, ଏବେ ଏଡ଼ିଟିଂ କରିକି ମୁଁ ତାକୁ ଏବେ ଅପଲୋଡ଼ କରିଛି। ତ ବହୁତ ଅଛି ମୁଁ କରିଦେଇଛି ଯେଉଁଟାକି ମାନେ ଏଡ଼ିଟିଂ କରିବାକୁ ମୋତେ ମାନେ ଟୋଟାଲ୍ ଭଲ ହିଁ ଲାଗୁନି। ତ ସେଥିପାଇଁ ଏବେ ନିଜ ଭିତରେ ସାହସ ଆଣିକି ଏବେ ଦେଖିଲି ନା, ସବୁ ଡିଲିଟ୍ ବି ହେଇଗଲାଣି। ମୋତେ ଆଉ ଯାହା ବି ଟିକେ ମନ ହେଉଥିଲା, ଏବେ ବି ମନ ଭାଙ୍ଗିଗଲା ମୋର। ତ ପରିଶ୍ରମ କରିବ, ଏପଟେ କାଟିଦେବ, କ'ଣ ଲାଭ? ଦେଖିବା, ଏଡ଼ିଟିଂ କରି ପକେଇବି। ମୋ ସହିତ ଏମିତି ସବୁ ହେଉଛି, କ'ଣ କରିବି? କାହାର ବି ଗୋଟେ ସାଥ ନାହିଁ, ନା ଭଗବାନ ସାଥ ଦେଉଛନ୍ତି ନା ମଣିଷ ସାଥ ଦେଉଛନ୍ତି। ଟିକେ ଭଲ ଲାଗୁନି ଆପଣମାନଙ୍କ ସହିତ ସେୟାର କଲେ। ଆପଣମାନେ ବି ତ ମୋତେ ଆଗରୁ ସପୋର୍ଟ, ଭଲ ପାଇବା ବହୁତ ଦେଉଥିଲେ, କିନ୍ତୁ ଏବେ ଆପଣମାନଙ୍କର ବି କମିଗଲାଣି। ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆସୁଛି। ଚେଷ୍ଟା କରିବି ଏଥର ବ୍ଲଗ୍ ଆଣିବା ପାଇଁ।